ବିଜୁ ଜନତା ଦଳ ପକ୍ଷରୁ କୋଣାର୍କ ଚନ୍ଦ୍ରଭାଗା ଠାରେ ଆୟୋଜିତ 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ବୁଧବାର ଓ ଗୁରୁବାର 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି 2 ଦିନିଆ ପ୍ରଶିକ୍ଷଣ ଶିବିରକୁ ବିଜୁ ଜନତା ଦଳର ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟିତ କରିଥିଲେ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଶିବିରରେ ସଂକଳ୍ପ ନିଆଯାଇଥିଲା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ଏହି ଅବସରରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ସମେତ ରାଜ୍ୟର ସମସ୍ତ କରୋନା ଯୋଦ୍ଧାମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା ଏବଂ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ପ୍ରାୟ 46ଟି ପଞ୍ଚାୟତର 5 ଜଣ ଲେଖାଏଁ ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ଦଳ ନେତୃତ୍ୱ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିବା ବେଳେ ବିଜୁ ଜନତା ଦଳର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅରୁଣ ସାହୁ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟ ବିଜୁ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ପ୍ରଣବ ବଳବନ୍ତ ରାୟ, ଓଡ଼ିଶା ଆଇଏସ୍ଡି ଅଧ୍ୟକ୍ଷ ଶୁଭଶ୍ରୀ ଦାସ, ରାଜ୍ୟ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଜେଡି ମୁଖପାତ୍ର ପ୍ରତାପ ବଳବନ୍ତ ରାୟ, କ୍ରୀଡ଼ାମନ୍ତ୍ରୀ ତୁଷାର ବେହେରା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ବିଧାୟକ ତଥା ସମ୍ବାଦ ଖବରକାଗଜ ଓ କନକ ନ୍ୟୁଜ୍ର ଏମ୍ଡି ସୌମ୍ୟ ରଞ୍ଜନ ପଟ୍ଟନାୟକ, ବିଜୁ ମହିଳା ନେତ୍ରୀ ଇସ୍ପିତା ସାହୁ, ଏଲିନା ଦାସ, ଅନ୍ୟ ବିଧାୟକମାନେ ଏବଂ ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ନେତାମାନେ ଯୋଗଦେଇ ସଫଳ କରିବା ସହିତ ଏହି ପ୍ରଶିକ୍ଷଣ ଶିବିରରେ ନେତୃବୃନ୍ଦମାନେ ତୃଣମୂଳ ସ୍ତରରୁ ସଂଗଠିତ ହୋଇ କିପରି ଭାବରେ ଆଗକୁ ଆସୁଥିବା ନିର୍ବାଚନରେ ବିଜୁ ଜନତା ଦଳର ସାଂଗଠନିକ ସ୍ତରରେ ଉନ୍ନତି ହୋଇପାରିବ, ସେ ଦିଗରେ ସମସ୍ତ କର୍ମୀ, ନେତୃବୃନ୍ଦ ଓ ଯୁବମାନଙ୍କ ମାର୍ଗଦର୍ଶନ କରାଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।